Hi friend, welcome back to my YouTube channel. ଆଉ ଆଜି ଜଣଙ୍କ ଭାଇଙ୍କର ତାଙ୍କ ଭଉଣୀର ଏନଗେଜମେଣ୍ଟ ଅଛି। ପୁରା ଆମେ ବାହାରିକି ପୁରା ରେଡ଼ି ହେଇଗଲୁଣୁ। ଆଉ ଏଇଠୁ ଯାଜପୁର ଟାଉନରେ ହେଉଛି। ଆଉ ଏବେ ଆମେ ଜଷ୍ଟ ବାହାରିକି ପୁରା ରେଡ଼ି ହେଇଗଲୁଣି ଯିବା ପାଇଁ। ଚାଲନ୍ତୁ ଦେଖିବା କ'ଣ ଘୋଘା କରୁଛୁ, ଆପଣମାନଙ୍କୁ ସେୟାର କରିବି। ନ୍ୟାଚୁରାଲ। ଆଖୁ ଗଛ ହେଇଛି।
ଆଖୁ ଗଛ।
ବହୁତ ଆଖୁ ଗଛ ହେଇଛି ଏରିଆ। ଗଭର୍ଣ୍ଣମେଣ୍ଟ ପାର୍କ ଅଛି, ପୋଖରୀଟା ନହେଲେ ଗୋଟେ ପୋଖରୀ। ମତେ ଲାଗୁଛି ଏଟା କଲେଜ, ଏଟା ଲ କଲେଜ
ଏଟା
କୋର୍ଟ।
ନା।
ମୁସଲିମ ମାନଙ୍କ ମଣ୍ଡପ ଏଠି। ପହଞ୍ଚିଗଲୁ। ଫାଷ୍ଟ ଗେଟଟା ଏଣ୍ଟ୍ରି ଭିଡ଼ିଓଟା ମୁଁ କରିପାରିଲିନି, ତଥାପି ଟ୍ରାଏ ଗଲୁ। ଆଗଟା ମୁଁ ତ କରିପାରିଲିନି, ତଥାପି ଟ୍ରାଏ କରିବି।
25 ରାଜେଶ୍ୱର ଥିଲେ ଆସିଥାନ୍ତା, 25 ରାଜେଶ୍ୱର ଥିଲେ ଆସିଥାନ୍ତା। ଘରକୁ ଯାଇଥିଲେ ହେଲେ ଆସିଥାନ୍ତା, କଥା ହଉଥାନ୍ତା।
କାହିଁ କହୁଛ, ବୁର୍ ହେଇଗଲାଣି।
ପୁରୀ ହେଲାଣି। ଚିକେନ ମଟନ ଚିଙ୍ଗୁଡ଼ି ସବୁ ହେଇଗଲାଣି।
ପୁଅର ଗୋଟେ ଝିଅର ଗୋଟେ ଏମିତି ହେଇଥିବ। ହାର ଫାର କରିଦଉଛି ଟିକେ ଟିକେ ଭିଡ଼ିଓ। ମୁଁ 5 ମିନିଟ୍ ନହେଲେ ମୁଁ ଭିଡ଼ିଓ ପୋଷ୍ଟ ବି କରିପାରିବିନି। ଗୋଟେ ଗୋଟେ ଛୋଟ ମୋଟ ଭିଡ଼ିଓ କରିଦିଏ। ଆରେ ଜାଣିଛ ନା, ସେ ରୁମ୍ ଗୁଡ଼ା ବହୁତ ଛୋଟ। ଏଇ ପୁଅ ରୁମ୍ଟା ଟିକେ ବଡ଼ ଅଛି, ହେଲା କି?
ଆଉ ପୁଅ ରୁମ୍ଟା ବଡ଼ ଅଛି, ସେଇଟାରେ ବହୁତ ଲୋକ।
ତାଙ୍କର ବେଶୀ ଲୋକ ଆଇଛନ୍ ନା, ସେଥିପାଇଁ ବଡ଼ଟା ଦିଆହେଇଛି।
ହଁ, ଏଇଟା ଏଣ୍ଟ୍ରି ଗେଟ୍।
ତାଙ୍କର ତ ଗୋଟେ ଦିନରେ ଖତମ ହେଇଯିବ ନା ବାହାଘର, ରିସେପସନ୍ 2 ଦିନ।
ଲୋକ ଖୁଟିରେ। ତମେ ଏମିତି କର, ତମେ ଏମିତି କର। ଖାଲି ତମ ମୁହଁ ଆଇନା। ଲେହେଙ୍ଗାଟା ମତେ ଏତେ ସୁନ୍ଦର ଲାଗୁଛି, ସେ ବ୍ଲାଉଜଟା ନା। ଆଖି ଯାଇକି ଛିଡ଼ା ହେଇଯାଉଛି। ଏ ଭଗବାନ! ମେକଅପ୍ ନେଲେ କ୍ୟାମେରା ମାନେ ଲାଇଟଟା ପଡ଼ିଲେ ଭଲ ଲାଗେ ନା କି? ଚାଲି ଚାଲି ଯିବେ। ହଉନି, ତମରି ଭଳିଆ ଆଉ। ଟିକେ ଯାଉଛନ୍ତି, ଟିକେ ଛିଡ଼ା ହେଉଛନ୍ତି, ଏମିତି କଣ?
ବସ୍ ବସ୍।
ଉଠ, କିଏ ଗୋଟେ ଆଗରେ ସେ କ୍ୟାମେରା ବାଲା ଚାଲିଯିବେ।
ଫଟୋ ଗୋଟେ ନେଇଯାଅ। ତମ ମଙ୍ଗଳସୂତ୍ର ଇଏ ଫାଷ୍ଟ ଇଏ ଭଳିଆ ଲାଗୁଛି।
ହୁଁ, ହଁ, ମୋ ରାଣୀହାର, ଫାଷ୍ଟ ରାଣୀହାରଟା
ତମ କାନଫୁଲ ଭଳିଆ କାହିଁ କାନଫୁଲଟା ଭଳିଆ।
ଟିକେ ଅଲଗା। ଆଉ ମଣ୍ଡପଟାକୁ ଉଠି, ମଣ୍ଡପର ଭିଡ଼ିଓ ଟୋଟାଲ ନେଇନି। ଖାଲି ଇୟରିଂଟା, ରିଙ୍ଗଟା ପିନ୍ଧା ହବ। ଆଉ ଇୟରିଂ କହୁଛି, ଫିଙ୍ଗର ରିଙ୍ଗ। ମୁଦି ପିନ୍ଧାଅ ପୁରା, ମାନେ ଭିଡ଼ିଓରେ ଫଟୋରେ କୁହ, ମୁଦି ପିନ୍ଧାଅ। ଆଉ ଗୋଟେ ତାଳି ଜୋରେ ମାରି ପାରୁନାହାନ୍ତି। ଠିକ ସେ ଭିଡ଼ିଓ ହେଇପାରୁନି। କିଏ ଫଟୋ ଉଠେଇବାକୁ ଯାଉଛନ୍ତି, ଆଗକୁ ମାଡ଼ି ଚାଲିଛନ୍ତି। ହଁ, ପିନ୍ଧା ତ ହେଲା, ଆଉ କଣ ଦେଖି।
ଫଟୋ ହିଁ ମେନ୍।
ଆଗେ ଫଟୋ ଦରକାର, କେକ୍ କାଟା ପଛେ ନଉ।
ଭଲ ନାଇଁ କଣ୍ଟିନ୍ୟୁ ଗଲା।
ହୁଁ। ଏ ହେ ଚିଚିଲୋ।
ମୁହଁଟା କର ଭିଡ଼ିଓ କରିବା।
ଚା ଚିଚିଲୋ କି ଗଳଟା ଦେଇଛି, ସ୍ପ୍ରେଟା ଖତରା କରିଦେଲା। କେକ୍ଟା କାଟିବାକୁ କେତେ ସମୟ ନେବ କିଲୋ?
ହେଲା।
ଏଇ ଲୋକଟା ବହୁତ ଇଏ କରେ। ଛୁରୀଟାକୁ ଧରିକି ବସିଛନ୍ତି। କରିପାରିଲିନି, କାହିଁକିନା ବହୁତ ଲୋକ ଥିଲେ ଆଉ ଖାଉଥିଲି ତ ବି କେମିତି କରିବି। ତଥାପି ବହୁତ ବଢ଼ିଆ ହିଁ ଖାଇବା ହେଇଥିଲା। ଆଉ ଏବେ ତ ଚାଲିଛି ଫଟୋ ଫଟୋ ସୁଟ୍। ପାଖାପାଖି ନାଇଁ 3:30 ହେଇଗଲାଣି। ଆମେ କେତେବେଳେ ଯାଇ ପହଞ୍ଚିବୁ ଭାରି ଟେନସନ୍। ସରୁ, ତାପରେ ଯିବା। କେମିତି ଲାଗୁଛି? ଶୁଖିଗଲିନି ଥିଲେ, ଏବେ ଟିକେ କମିଗଲେଣି ଲୋକ ଗୁଡ଼ା, ବୋଧେ ପଳେଇଲେନି। ତାଙ୍କର ତ ଫଟୋ ସୁଟ୍ ହିଁ ଏବେ ଯାଏ ଚାଲିଛି। ସେତେବେଳଠୁ ବି ଠିକ୍ ସେ ଭଏସ୍ ଦେଇପାରିନଥିଲି, କାହିଁକିନା ବହୁତ ଲୋକ ଥିଲେ। ସେ ତାଙ୍କ ଭଉଣୀମାନେ, ଏଇ ଭାଇ ଭଉଣୀ ସବୁ ସେଠି ଛିଡ଼ା ହେଇଛନ୍ତି। ଆମେ ଏବେ ଫେରୁଛୁ ଘରକୁ। ଚାଲନ୍ତୁ ଯିବା। 4ଟା ହେଇଗଲାଣି, 4ଟା ବାଜିଗଲାନି, ଏବେ ଯାଉଛୁ ଆଉ।
ତ ଫ୍ରେଣ୍ଡସ୍, ଏବେ ଆସି ଆମେ ଘରେ ପହଞ୍ଚିଗଲୁ। ଆଉ ଦେଖିବାକୁ ତ ପାଇଲେ ଭିଡ଼ିଓରେ କି ଆମେ କାହା ଏନଗେଜମେଣ୍ଟକୁ ଯାଇଥିଲୁ, କ'ଣ କଲୁ। ଆଉ ଯଦି ବି ମୋ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓ ଯଦି ମୋର ଭଲ ଲାଗିବ, ତାହେଲେ କମେଣ୍ଟରେ ନିହାତି ଜଣାଇବେ। ମୁଁ ଏଇପରି କି ଅନ୍ୟ କିଛି ଭିଡ଼ିଓ ବି ଆଣିବାକୁ ଚେଷ୍ଟା କରିବି। ଆଉ ଏଇଠି ଭିଡ଼ିଓ ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖାହେବା। ବାଏ।